ଆମେରିକାରେ ଟେନସନ ଦେଉଛି କରୋନା ସଂକ୍ରମଣ। କରୋନା ସଂକ୍ରମଣଙ୍କ ସଂଖ୍ୟା ଅଧିକ ବଢ଼ି ଚାଲିଛି। ଆମେରିକାରେ ରେକର୍ଡ ସ୍ତରରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଡେଲ୍ଟା ତୁଳନାରେ ଅଧିକ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଲେଣି। ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ଟିକାକରଣ ହାର ଅଧିକ ଥିବା ଅଞ୍ଚଳରେ ଓମିକ୍ରନ୍ ବ୍ୟାପୁଛି। ଗତ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ଗତ ସପ୍ତାହରେ 13ଟି ରାଜ୍ୟକୁ ଛାଡ଼ି ଅନ୍ୟ ସବୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ସେହିଭଳି ଆମେରିକାରେ ମଧ୍ୟ କରୋନା ଟେନସନ ଦେଉଛି। ରେକର୍ଡ ସ୍ତରରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଡେଲ୍ଟା ତୁଳନାରେ ଅଧିକ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଲେଣି। ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ଟିକାକରଣ ହାର ଅଧିକ ଥିବା ଅଞ୍ଚଳରେ ଓମିକ୍ରନ୍ ବ୍ୟାପୁଛି। ଗତ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ଗତ ସପ୍ତାହରେ 13ଟି ରାଜ୍ୟକୁ ଛାଡ଼ି ଅନ୍ୟ ସବୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାକୁ ଲାଗିଛି। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, କେବଳ ଆମେ ଦେଶ ଆମ ଦେଶ କଥା ଯେତେବେଳେ ଆଲୋଚନା କରୁଛେ ଯେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି, କିନ୍ତୁ ସେପଟେ ଦେଖନ୍ତୁ, ଆମେରିକାରେ ମଧ୍ୟ କରୋନା ଗୋଟିଏ ବଡ଼ ଟେନସନ ଦେଲାଣି। ଲକ୍ଷାଧିକ ଲୋକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଅନେକ ଲୋକଙ୍କର ମଧ୍ୟ ପ୍ରାଣ ଯାଉଛି। ବିଶେଷ କରି କୁହାଯାଉଛି ଯେ ଯେଉଁ ଅଞ୍ଚଳରେ ଟିକାକରଣ ଅଧିକ ରହିଛି, ସେଇ ଅଞ୍ଚଳରେ ଓମିକ୍ରନ୍ ଅଧିକ ବ୍ୟାପୁଛି।
ସେଟା ହଉଛି କାରଣ ଦେଖିଛନ୍ତି, ଟୀକା ଏଗେନଷ୍ଟରେ, ତାର ଓମିକ୍ରନ୍ ଏଗେନଷ୍ଟରେ ଟୀକାର ଏଫିକେସି ବହୁତ କମ୍ ଇନ୍ ପ୍ରିଭେଣ୍ଟିଂ ଡିଜିଜ୍। ଖାଲି ଗୋଟିଏ କାମ କରୁଛି, ଯଦି ଆମେ ଦିଟା ଡୋଜ୍ ଦେଇଛେ, 70% effective in reducing death ଆଉ ହସ୍ପିଟାଲାଇଜେସନ। ସେ ବି ଯଦି ଆମର 6 ମାସ ହେଇଯାଉଛି gap, that is reducing to କି 5 ମାସ ପରେ ଟୁ ଫର୍ଦର ଆରାଉଣ୍ଡ 50%କୁ ପଳେଇ ଆସୁଛି। ସେଇଟା ଗୋଟେ ରହୁଛି କାରଣ। ସେଥିଲାଗି ତାଙ୍କର କେସ୍ ଗୁଡାକ ଯୋଉ ଡିଟେକ୍ଟ ହଉଛି ଓମିକ୍ରନ୍ ବର୍ତ୍ତମାନ ଯାହା ଦେଖାଗଲାଣି, ତାଙ୍କର ଯୋଉ 1 ତାରିଖ, ଜାନୁଆରୀ 1ରେ ଯାହା ତାଙ୍କର ଯୋଉ ଆମ ଯୋଉ ତାଙ୍କ ସିରୋ ପ୍ରିଭାଲାନ୍ସ ଯୋଉ ଦେଖିଥିଲେ, ଯୋଉ ଜେନୋମିକ ସିକ୍ୱେନ୍ସିଂ ର ଡାଟା କହୁଛି ଯେ 95% ସାର୍ ଓମିକ୍ରନ୍। ତାଙ୍କର 0.6% ଥିଲା ଫାଷ୍ଟ ଅଫ ମାନେ କଣ କହିଲେ ଡିସେମ୍ବରରେ। By end of December, 95% of the genomic ମାନେ ଯୋଉ sequencing samples are Omicron variant. ତ ସେଠି କୋଉଠି ନା କୋଉଠି କହୁଛି ଭେରି ରାପିଡଲି ସ୍ପ୍ରେଡିଂ ଭେରିଏଣ୍ଟ। କିନ୍ତୁ ତାଙ୍କର ସବୁଠି ହେଲା ଯେ ଡେଥ୍ ତାଙ୍କର ମାନେ ତାଙ୍କ ଆଗ ୱେଭ୍ ଅନୁସାରେ ଡେଥ୍ ଏବେ ବି ବେଶ କମ ଅଛି, ପ୍ରପୋର୍ସନେଟଲି ବହୁତ କମ ଅଛି। କେସ୍ ଲୋଡ ବହୁତ ଅଧିକା ଅଛି। ଏବେ କାଲି ଆରାଉଣ୍ଡ 6 ଲାଖ କେତେ କେସ୍ ଥିଲା ପର ଡେ, କିନ୍ତୁ ତାଙ୍କର ଡେଥ୍ ସବସିକ୍ୱେଣ୍ଟ ମାନେ ଡେଥ୍ କମ୍ପାରେଟିଭଲି ବହୁତ କମ ଅଛି ଲାଷ୍ଟ ୱେଭ୍ ଅପେକ୍ଷା। ତେଣୁ ତାଙ୍କ ଅନଭ୍ୟାକ୍ସିନେଟେଡ କହୁଛନ୍ତି 90% ଯୋଉ ଡେଥ୍ ହଉଛି, ଆଇସିୟୁ ଯାଉଛନ୍ତି, ଦେ ଆର୍ ଅନଭ୍ୟାକ୍ସିନେଟେଡ ପିପୁଲ। ତାଙ୍କର ଅନଭ୍ୟାକ୍ସିନେଟେଡ ବହୁତ ଅଛନ୍ତି। ଏମାନେ ଗୋଟେ ଡୋଜ ନେଇଥିବା ଭ୍ୟାକ୍ସିନେସନ ଲୋକ ତାଙ୍କର ଆରାଉଣ୍ଡ 75%। ଆମର ତ ନିୟରଲି ମୋର ଦେନ୍ 90% ହେଇଗଲାଣି। ତେଣୁ କୋଉଠି ନା କୋଉଠି କହୁଛି ଭ୍ୟାକ୍ସିନଟା ତ ପ୍ରିଭେଣ୍ଟ କରୁଛି ମାନେ ସିଭିୟର କୋଭିଡ ଆଉ ଡେଥକୁ। ତେଣୁ ତା ଉପରେ ଇମ୍ପୋର୍ଟାନ୍ସ ଟିକେ ଦେବାକୁ ପଡିବ, ଆମକୁ ବି ଦେବାକୁ ପଡିବ।
ନିହାତି ରୂପେ ଡକ୍ଟର ମିଶ୍ର, କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ ଯେ ଯେଉଁମାନଙ୍କୁ ଡେଲ୍ଟା ଭାରିଆଣ୍ଟ ହେଇଥିଲା, ଯଦି ଓମିକ୍ରନ୍ ହେଉଛି, ତେବେ ସେମାନଙ୍କ ପାଇଁ ଏହା କେତେ ଘାତକ ସାବ୍ୟସ୍ତ ହୋଇପାରିବ ଏଥର?
ଟ୍ରିଟମେଣ୍ଟ କିଛି ଫରକ ନାହିଁ। ଯୋଉମାନଙ୍କୁ ହେଇଛି ଡେଲ୍ଟା, ତାଙ୍କୁ ଓମିକ୍ରନ୍ ହେଲେ ମତେ ଲାଗୁନି କିଛି ସ୍ପେଶାଲ ତାଙ୍କ ପାଇଁ ନା ଏପର୍ଯ୍ୟନ୍ତ କିଛି ରିପୋର୍ଟ ଅଛି ଯୋଉମାନେ ଡେଲ୍ଟା ହେଇଛି ସେମାନଙ୍କୁ ଓମିକ୍ରନ୍ ହେଲେ ତାଙ୍କ ଦେହ ବେଶୀ ଖରାପ ନା। ଯୋଉମାନଙ୍କୁ ଡେଲ୍ଟା ରିକଭରି ହେଇଛି, ରିକଭରି ହେଇଯାଇଛି। ତେଣୁ ଖାଲି ଓମିକ୍ରନ୍ଟା ଆସିବ କୋଶ୍ଚିନ୍ ଆପଣ ଭ୍ୟାକ୍ସିନେସନ ଷ୍ଟାଟସ୍, ଇମ୍ୟୁନାଇଜେସନ ଷ୍ଟାଟସ୍, ତା ଉପରେ କେବେ ଆପଣ ଭ୍ୟାକ୍ସିନ ନେଇଛନ୍ତି, ଆଗରୁ ଆପଣଙ୍କ ପ୍ରିଭିୟସ ଇନଫେକ୍ସନ ହେଇଛି ନା ନାହିଁ, ତାପରେ ଭ୍ୟାକ୍ସିନ ନେଇଛନ୍ତି, ଯୋଉଟା ହାଇବ୍ରିଡ ଇମ୍ୟୁନିଟି ଅଛି ନା ନାହିଁ, ତା ଉପରେ ବେସ୍ କରିକି ଆପଣ ଏଜ୍ କଣ ଅଛି, ଏଜ୍ କାଟେଗୋରୀ କଣ ଅଛି, ସେଇ ସବୁ ଉପରେ ଡିପେଣ୍ଡ କରିକି ତାର ଆଉଟକମ୍ ଟା ଆସୁଛି ଓମିକ୍ରନର। ତେଣୁ ସେଇଟା କୋଉଠି ନା କୋଉଠି କହିଦଉଛି, ଡେଲ୍ଟା ଆଗରୁ ହେଇଥିଲେ ଆପଣଙ୍କ ଓମିକ୍ରନ୍ ହବ ଯଦି, କାରଣ ମେଜରିଟି ପେସେଣ୍ଟ ଯୋଉମାନଙ୍କୁ ମାନେ ଆମର ଯୋଉଟା ଅଛି ରିଇନଫେକ୍ସନ, ଆମ କଣ୍ଟ୍ରିରେ ବି ବହୁତ ଲୋକଙ୍କୁ ହଉଛି, ସେଟା ସବୁ ଡେଲ୍ଟାରୁ ଫେର ଆଉଥରେ ରିଇନଫେକ୍ସନ ଓମିକ୍ରନ୍, କିନ୍ତୁ ତାଙ୍କର ଆଉଟକମ୍ କିଛି ଖରାପ ହଉନି। ତେଣୁ ମୋ ମତରେ ସେଇଥିଲାଗି କିଛି ଡରିବା ଦରକାର ଯେ ଡେଲ୍ଟା ହେଇଥିଲା ଓମିକ୍ରନ୍ ହେଲେ ଦେହ କିଛି ଖରାପ ହବ, ବେଶୀ ଖରାପ ହବ, ସେମିତି କିଛି ଇଭିଡେନ୍ସ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।